କଙ୍କଡ଼ା।
କାଇଁ?
ଆଜି ଅରୁଆ ଡାଲମା ଟିକେ ହଉ।
ସାପ, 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 ସାପ। ଆସିଲ ଦାଦା? ଆମର କାହ୍ନା ତା ଟ୍ରେନିଂ ନଉଛି, ତା ଛୁଟି ଫୁଟି ଅଛି, ଭଲ ଚାଷବାସ ଶିଖିଲାଣି। ଘରେ ବାପ ପୁଅ ତାଙ୍କର ଚଲେଇଛନ୍ତି ଆଉ ହେଲାଣି ଟିକେ ଟିକେ। ଆଉ 2-3 ବର୍ଷ ପରେ କାହ୍ନା ଗୋଟେ ବଡ଼ ଚାଷୀ ହେଇଯିବ। ଆଉ ତଳି ଫଳି ସବୁ ପକେଇଛି ହାତରେ। ଆମର ଏଇ ଯୋଉ କେନାଲଟି ଅଛି, ଛୋଟ କେନାଲ, ସେ ସଫା ହବ। ସବୁ ଲୋକମାନେ ଆମେ ଯାଉଛୁ ସେଠାରେ, ଗାଁର ଯେତେ ଲୋକ, ପ୍ରତ୍ୟେକ ଘରୁ ଜଣେ ଜଣେ। ବହି ଯାଏ ରେ ଗଙ୍ଗା, ଉଡ଼େ ତିରଙ୍ଗା, ବହି ଯାଏ ରେ ଗଙ୍ଗା, ଉଡ଼େ ତିରଙ୍ଗା। କାମ ଭିତରେ ଚାଷ, ରୋଗ ଭିତରେ କାଶ। ଦାଦା, ପବନଟା ଭଲ ଦଉଛି ବୋଲି ଆଜି କାମଟାରେ ମନ ଲାଗୁଛି।
ପାଗ ଟିକେ ଆଜି ପବନ ଟିକେ ଅଛି।
ପବନଟା ଭଲ
ପାଗ ଖରା ନାହିଁ। ଚାଷ କାମ ଝିପି ଝିପି ବର୍ଷା ହଉଥିବ, କୋହଲା ପାଗ ହେଇଥିବ, କାମ କରିବାକୁ ଭଲ ଲାଗିବ ନା ଆଉ କାମ ତଳିବ। ଆଉ ଖରା ହେଲେ କ'ଣ ଖରାରେ କାମ କରିହବ? ଖରାରେ କାମ କରିହବ।
ଖାଇବା ପିଇବା କ'ଣ ନେଇକିରି ଆସିଥିଲ ନା କ'ଣ ତା?
ହଁ, ଜଳଖିଆ ହେଇକା ଆସିଲା ଆଉ ବିଲକୁ ଆଉ।
ଦାନ୍ତ ଫାନ୍ତ ସବୁ ଗଳି ପଡିଲାଣି।
ଆଉ ଦାନ୍ତ ଆଉ ଅଛି?
ନାଇଁ, ଅଛି, ଦାନ୍ତ ଗୋଟେ ଗୋଟେ ଅଛି, କିନ୍ତୁ ଦାନ୍ତ ଅବସ୍ଥାରେ ନାହିଁ।
ଅବସ୍ଥାରେ ପାନ ଖିଆ ଦାନ୍ତ, ଆଉ କଣ କରିବା ଭାଇ?
ବାଲି କାମ ଏଇଖା ବନ୍ଦ ନା କଣ?
ହଁ, ବାଲି କାମ।
ଆଉ ସେ ନାଇଁ ଚାଷ ବାସ ଚାଲିଛି ଆଉ।
ଚାଷ କରିବା ନା ଆଉ ଖାଇବା କଣ?
ଆଉ ଇଏ ପିଲାଟି କିଏ? ସେ ତମ ପୁଅ?
ନା, ଭାଗା ଭାଗା
ତାଙ୍କ ପୁଅ।
ତାଙ୍କ ପୁଅ ମାନେ ଧରମ ପୁଅ।
ସେ ନିଜ ପୁଅ।
ଯାହା ଚାଷ କାମ ଯାହାର, କେତେ ଖୁସି ତାର।
ଆଉ
ସତରେ ମାନେ ଧାନଟି ଅମଳ କରିବା ପାଇଁ କେତେ କଷ୍ଟ ହଉଛି।
ଆଉ ଚାଷ ନ କଲେ ବାସ ମିଳିବ?
ପାନ ଚାଲିଛି।
ହଁ।
ଇଏ ଗୁଣ୍ଡି ପାନ ନା?
ନାଇଁ, ଗୋପାଳ ପାନ ନା।
ଗୋପାଳ ପାନ। ହଉ। ମା ଆଉ ଛୁଆର କେତେ ସ୍ନେହ। ମା ଛୁଆ ଦି ଜଣଙ୍କ ବନ୍ଧା ହେଇଛନ୍ତି। ମା ତାର ତା ଛୁଆକୁ କ୍ଷୀର ଦଉଛି। ଇଏ କା ଗାଈ? ହୁଣ୍ଡା ନାର। ଗାଁ ଲୋକଙ୍କର ମିଳିତ ସହଯୋଗ ଲାଗିଛି ଆମର ଏ ନାଳ ସଫା କରିବା ପାଇଁ। ହୁଣ୍ଡାଇ, କଣ ଗୋଟା ଅରୁଆ ଡାଲମା ଆଜି ହଉ।
ଆଜି କେତେ ଜଣ ମାଲ ସଫା ହଉଛି।
ଆଉ 20 20 25 ଟଙ୍କା ଲେଖା ଆଦାୟ କଲେ ଗୋଟେ ଅରୁଆ ଡାଲମା ହୁଅନ୍ତାନି?
ହଉ।
କାନା, ଏପଟକୁ ଆ।
ଉଠା ଉଠା ଉଠା, ମୁଁ ଯାଏ।
ଯାଅ ଯାଅ।
ଏମିତି ମାଟିଟା ଦେଖାଯିବ। 3 ଦିନରେ ଘାସ ପଡ଼ିବ, ଘାସ ଛାଡ଼ିବାକୁ ପଡ଼ିବ, ହାଣିବାକୁ ପଡ଼ିବ ନା। ଏମିତି ମାରିବାକୁ ପଡ଼ିବ, ତା ମୂଳ ଉଠିବାକୁ ପଡ଼ିବ ଘାସର।
କାମ ଚାଲିଛି ଏବେ ପ୍ରାୟତଃ ଦିନ 2ଟା ପର୍ଯ୍ୟନ୍ତ ଏଇ ଯୋଉ ମାଲ ରହିଛି ପୁରା ଓଳାଓଳି ହବ। କ'ଣ ରେ କାନା, ସାପ ନା କ'ଣ? ଧଣ୍ଡ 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 କୁଆଡ଼େ ଗଲା? ଆଉ ପଶିବୁନି। କୁଆଡ଼େ ଗଲା, କୁଆଡ଼େ? ହାତଟା କଟିଗଲା ପୁରା, ଗେଣ୍ଡା ଏଇଠି ମାରିଦେଲା ଆଉ ରକ୍ତ ବୋହିଲାଣି। ଦାଦା, ଫୁଙ୍କିଦବ।
କୋଉଠି ରକ୍ତ?
ଏଇଠି ରକ୍ତଟା ପୋଛି ଦେଇଛି ବା। ଏପଟ ଏପଟ, ଏଇ ଆଙ୍ଗୁଠି।
ଏଇ ଆଙ୍ଗୁଠି?
ହଁ।
ମତେ କୋଉଠି ଦେଖାଯାଉନି।
ହଁ, ସେଇଠି ଦେଖୁନା ହେ।
ହଁ।
ରକ୍ତ ରାମ ଠାକୁରଙ୍କର କୋଟି କୋଟି ଆଜ୍ଞା। ଓ ରକ୍ତ ରଖ 60,000 ବାଉଁଶ ରାଜ ଓ ରାମ ଲକ୍ଷ୍ମଣ ବନ ରକ୍ତ ଛିଟିଲେ ରକ୍ତ ମୁଣ୍ଡ ରାମ ଲକ୍ଷ୍ମଣ ଠାକୁରଙ୍କର କୋଟି କୋଟି ଆଜ୍ଞା।
ଏ ମଲା ଗେଣ୍ଡା ଅଛନ୍ତି ଏଇ ନାଳ ଭିତରେ। ମାଟିଟା ଉଠଉଥିଲି, ପଚକିନି ମାରିଦେଲା ପୁରା। ଆଉ ଗୋଟେ ପାଖାପାଖି ଅଧ ଇଞ୍ଚ ପାଖାପାଖି ପୁରା କାଟି ଦେଇଛି ଆଉ ରକ୍ତଟା ପୋଛିଦେଲି। ଆଉ ଆମ ଦାଦା ଟିକେ ରକ୍ତବନ୍ଧନ ମନ୍ତ୍ର ଜାଣନ୍ତି। ଆଉ ଫୁଙ୍କିଦେବି ମାନେ ଫଟକିନି ଯେତେ ଜୋର କାଟି ହେଇଥିବ, ରକ୍ତ ବହୁଥିବ, ଫଟକିନି ରକ୍ତଟା ବନ୍ଦ ହେଇଯାଏ। ଇଏ ସଫା ହେଇଗଲାଣି, କେଡ଼େ ସୁନ୍ଦର ଦେଖା। କାନା ହାଲିଆ ହେଇଗଲୁଣୁ?
ଆଉ
କୋଉଥିରେ ଦସ୍ତଖତ କରିବ? କାହିଁକି?
ହାଜିରା ପକେଇକି।
ଓ, ହାଜିରା ପକେଇଛି ବୋଲି ଦସ୍ତଖତ କରିବ। ଏଇଟା ତାଙ୍କର ଏ ବର୍ଷ ପ୍ରଥମ ଆଉ।
ହଁ, ଆଜି ଅରୁଆ ଡାଲମା ଟିକେ ହଉ।
ଅରୁଆ ଡାଲମା ଟିକେ ହଉ।
ହଉ।
ଯିଏ ଘରୁ ଆସିନାହାନ୍ତି, ତାଙ୍କ ଘରୁ ଟଙ୍କା 50 ଲେଖା ଆସୁ।
ହଁ, ଇଏ କର।
ହୁଣ୍ଡା ନା, ତୁ କଥା ଖଣ୍ଡେ କହୁଛୁ। ପାଣି ପିଇବ?
ମହନ୍ତ ଟିକେ ବରାଦ ହଉ। ହଁ।
ମଠରେ ବରାଦ ହଉ।
ହଉ।
କାନା ର କଙ୍କଡ଼ା କଙ୍କଡ଼ା।
କାଇଁ?
ଏ।
ଇଏ କେ ମାଣ୍ଡୁଆ କଙ୍କଡ଼ା ବା, ମାଣ୍ଡୁଆ କଙ୍କଡ଼ା।
ଆହୁରି ବଡ଼ ବଡ଼ ହେବେ।
ହଁ, ବୁଢା ବୁଢା ହେବେ ପୁରା।
ଗନ୍ଦାଦା ପୁରା ମାନେ ଟାଇମଟାକୁ ଜଗିଛନ୍ତି। ତାଙ୍କ ଭଳିଆ ପରିଶ୍ରମ କ'ଣ ଲୋକ କରିପାରିବେ? ଏ ସାପ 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 ସାପ!
ଇଏ କଣ ଧଣ୍ଡ ମରିଗଲେ?
ଧଣ୍ଡଟା ହାଣି ହେଇଗଲା ଦାଦା, ହାଣି ହେଇଗଲା।
ହାଣିଗଲା।
ହେ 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 ହେ, ତା ଉଠା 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 ଉଠା। କ'ଣ ହେଇଛି ତା? ନା, ହାଣି ହେଇନି, ପଳେଇଲାଣି।
ନା, ଅଛି।
ତା ଅବସ୍ଥା ଘାୟଲ। ଇଏ ଦାଦାଙ୍କର 20-25 ବର୍ଷର କୋଦାଳ। ଇଏ କେତେ ବର୍ଷର ଦାଦା? 23 ବର୍ଷର। ପୁରା ଯେମିତି ପିନ୍ ପିନ୍ କାଟୁଛି। ଆଉ ବୁଢ଼ା ହେଇଗଲାଣି, କିନ୍ତୁ ତାର ବଳ ବୟସ ଯାଇନି। ଦିନ ଆସି 1:30 ହେଲାଣି। କାମ ପୁରା ସରିବା ସରିବାରେ ଆଉ ବହୁତ ପରିଶ୍ରମ ହେଲାଣି। ଏତେ ପରିଶ୍ରମ କୁହନା। ଆଜି ବାଙ୍କୁ କ'ଣ ଆଉ ଖାଇକିରି ଆସିଛୁ କହ?
ବରା ଖାଇ।
ବରା ହଜମ ହେଇଯିବନି ନା କି ଏତେ ପରିଶ୍ରମରେ? ଆଉ ସେ ବରା ଥିବ। ଯାହା ହଉ ନନା, ବିଶୁ ମହାରଣାର ପୁଅ ମୁଣ୍ଡି ଯେମିତି ମାରିଥିଲା, କାମ ସରିଲା ବେଳେ ରତନାନାକୁ ଦେଖିବାକୁ ପଡ଼ିଲା। ନ ଆସିଥିଲେ ହେଇନଥାନ୍ତା। ହେଇବା କାମ ଏବେ ସରିଲା, ଆମେ ଘରକୁ ଯାଉଛୁ। ବହୁତ ପରିଶ୍ରମ ହେଲାଣି। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ପ୍ରତ୍ୟେକ ଦିନ ବ୍ଲଗ୍ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।